ମହଙ୍ଗା ପଡ଼ିଲା ସାପ ସହ ଖେଳ। ସାପ ଫଣା ସହ ଚୁମା ଦେଇ ବନ୍ଧା ହେଲେ ଯୁବକ। ସାପ ଫଣାରେ ଚୁମା ଦେବାର ଭିଡିଓ ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ। ଏହି ଭିଡିଓ ଭାଇରାଲ ହେବା ପରେ ଅଭିଯୁକ୍ତକୁ ଗିରଫ କରିଛି ବରଗଡ଼ ବନ ବିଭାଗ। ବରଗଡ଼ ଡିଏଫଓ କହିଛନ୍ତି, ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସେପଟେ ନିଜ ଭୁଲ ସ୍ୱୀକାର କରିଛନ୍ତି ଭିଡିଓ ଅପଲୋଡ କରିଥିବା ଯୁବକ। ସଉକ ପାଇଁ ସାପକୁ ଚୁମା ଦେଇ ଭିଡିଓ ବନାଇଥିବା ନେଇ କନକ ନ୍ୟୁଜ୍ରେ ଭୁଲ ମାଗିଛନ୍ତି ଯୁବକ। ଭୁଲକୁ ସ୍ୱୀକାର କରିଥିବା ବେଳେ ଆଉ ଏପରି ଭୁଲ କରିବେ ନାହିଁ ବୋଲି କହିଛନ୍ତି ଭିଡିଓ ଅପଲୋଡ କରିଥିବା ରୋହିତ ମେହେର। ସଉକ ପାଇଁ ସାପ ସହ ଭିଡିଓ ବନାଇଥିଲେ, କିନ୍ତୁ ଅପରାଧ ବୋଲି ଜାଣିବା ପରେ ଡିସେମ୍ବର ମାସରୁ ଭିଡିଓ ଅପଲୋଡ କରିବା ବନ୍ଦ କରିଦେଇଥିବା କହିଛନ୍ତି।
ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଆଜି ଆଉ ଗତକାଲି ଖବର ପାଇଥିଲୁ ଯେ କିଛି ଲୋକ ଇଲିଗାଲି ସ୍ନେକ୍ ସ୍ନେୟାରିଂ କରିଛନ୍ତି ଏବଂ ସେ ଲୋକମାନେ ଏଇ ସମ୍ବଲପୁର ବରଗଡ଼ ଏରିଆର ବୋଲି। ଆମେ ଏନକ୍ୱାରି କଲା ପରେ ଆମେ ଟ୍ରେସ୍ ଆଉଟ୍ କଲୁ ରୋହିତ କୁମାର ମେହେର, ଯାହାର ନାଁଟା ଲିକ୍ ଆଉଟ୍ ହେଇଥିଲା, ଏବଂ ତାକୁ ତାର ଘରୁ ଆମେ ରିକଭରି କରିକି ଆଣିକି ତାକୁ ବର୍ତ୍ତମାନ ତ କଷ୍ଟଡ଼ିରେ ରଖିଛୁ, ଡିଟେନ୍ କରିଛୁ। ଯେହେତୁ ଏଇଟା ଗୋଟେ ସାଇବର କ୍ରାଇମ୍ ହେଇପାରେ, ତାକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଫର୍ଦର ଆମେ କ'ଣ କରିବୁ ପଛରେ ଡିସିସନ୍ ନେବୁ।